ଧଳା ଦାଗ ଯୋଗୁଁ ଏକଘରିକିଆ ହେଲେ ସ୍ତ୍ରୀ। ଆଜି ବି ସମାଜରେ ବଞ୍ଚିଛି ଅସ୍ପୃଶ୍ୟତା ଭଳି ହୀନ ମାନସିକତା। ସ୍ତ୍ରୀ ଦେହରେ ଥିବା ଧଳା ଦାଗକୁ ଘୃଣା କରି ସ୍ୱାମୀ ନିଜ ସ୍ତ୍ରୀକୁ ଏକା ଛାଡ଼ି ବାଙ୍ଗାଲୋର ଚାଲିଗଲେ। ଦେଢ଼ଶୁର ଓ ଯା ମଧ୍ୟ ଏକ ଘରକିଆ କରିଦେଲେ ଭାଇ ବୋହୂକୁ। ପାଟକୁରା ଥାନା ଅନ୍ତର୍ଗତ ଧାନମଣ୍ଡଳ ଗ୍ରାମରେ ଘଟିଛି ଏଭଳି ଏକ କୁତ୍ସିତ ଘଟଣା। ଧାନମଣ୍ଡଳ ଗାଁର ରାଜେନ୍ଦ୍ର କୁମାର ଜେନା ଶଙ୍କରଙ୍କୁ ନାଙ୍ଗଳପୁର ଗାଁର ପ୍ରଜ୍ଞା ପରମିତା ମୁଦୁଲି 13 ମାସ ତଳେ ବିବାହ କରିଥିଲେ। ବିବାହ ପୂର୍ବରୁ ପ୍ରଜ୍ଞା ପରମିତାଙ୍କ କାନ ଓ ଗୋଡ଼ରେ କିଛି ଧଳା ଦାଗ ମାନ ଥିଲା। ସବୁ ଜାଣି ମଧ୍ୟ ରାଜେନ୍ଦ୍ର ପ୍ରଜ୍ଞାଙ୍କ ହାତ ଧରିଥିଲେ। କିନ୍ତୁ ବିବାହର କିଛି ମାସ ପରେ ସ୍ୱାମୀ ରାଜେନ୍ଦ୍ର ଜେନା ସ୍ତ୍ରୀ ପ୍ରଜ୍ଞା ପରମିତା ମୁଦୁଲିଙ୍କୁ ଧଳା ଦାଗଗୁଡ଼ିକୁ ଘୃଣା କରିବା ଆରମ୍ଭ କଲେ। ଏହାକୁ କିଛି ରୋଗର ଲକ୍ଷଣ ବୋଲି ଭାବିନେଲେ ସ୍ୱାମୀ ଓ ଶାଶୁଘର ଲୋକେ। ଧଳା ଦାଗ ଭଲ ହେଲେ ଯାଇ ସ୍ତ୍ରୀର ମାନ୍ୟତା ମିଳିବ, ତା ପୂର୍ବରୁ ମିଳିବନି ବୋଲି କହି ସ୍ୱାମୀ ରାଜେନ୍ଦ୍ର ଜେନା ସ୍ତ୍ରୀ ପ୍ରଜ୍ଞା ପରମିତାଙ୍କୁ ଏକା ଛାଡ଼ି ବାଙ୍ଗାଲୋର ଚାଲିଗଲେ। ସ୍ୱାମୀ ସ୍ତ୍ରୀଙ୍କ ଫୋନ୍ ନମ୍ବରକୁ ବ୍ଲାକଲିଷ୍ଟରେ ପକାଇଦେବା ସହ କୌଣସି ଯୋଗାଯୋଗ କଲେ ନାହିଁ। ପ୍ରଜ୍ଞାଙ୍କ ଶାଶୁଘରେ ତାଙ୍କ ଦେଢ଼ଶୁର ଓ ଯା ତାଙ୍କ ସହ ମିଳାମିଶା ବନ୍ଦ କରିଦେଲେ ଓ ନିଆଁ ପାଣି ଲାଇଟ୍ ବନ୍ଦ କରିଦେଲେ। ଏକ ଘରିକିଆ ହୋଇଗଲେ ପ୍ରଜ୍ଞା ପରମିତା। ବିବାହର 13 ମାସ ପରେ ଏଭଳି ଦୁଃଖକୁ ସହ୍ୟ କରିନପାରି ସେ ପାଟକୁରା ଥାନା ଅନ୍ତର୍ଗତ କୁଦାନଗରୀ ଫାଣ୍ଡିରେ ନିଜ ସ୍ୱାମୀ ରାଜେନ୍ଦ୍ରଙ୍କ ସମେତ ଦେଢ଼ଶୁର ନାରାୟଣ ଜେନା ଓ ଯାଙ୍କ ନାମରେ ଅଭିଯୋଗ କରିଛନ୍ତି। କିନ୍ତୁ କିଛି ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ନ୍ୟାୟ ପାଇନାହାନ୍ତି ପ୍ରଜ୍ଞା। ତେବେ ଧଳାଦାଗକୁ ରୋଗର ଲକ୍ଷଣ ବୋଲି ସନ୍ଦେହ କରି ସ୍ୱାମୀ ରାଜେନ୍ଦ୍ର ପ୍ରଜ୍ଞା ପରିମିତାଙ୍କ ଜୀବନ ନଷ୍ଟ କରିଦେଇଥିବା ଓ ମାନସିକ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି। ଏନେଇ ଶାଶୁଘର ଲୋକେ ପ୍ରତିକ୍ରିୟା ଦେଇନାହାନ୍ତି।
ମୋ ନାଁ ପ୍ରଜ୍ଞା ପରମିତା ମୁଦୁଲି।
ଘର କୋଉଠି?
ନାଗଣପୁର।
ମ୍ୟାରେଜ କୋଉଠି କରିଥିଲେ?
ଧାନମଣ୍ଡଳ।
କାହାକୁ ମ୍ୟାରେଜ କରିଥିଲେ?
ରାଜେନ୍ଦ୍ର କୁମାର ଜେନା।
ସ୍ୱାମୀ କୋଉଠି ରୁହନ୍ତି?
ବାଙ୍ଗାଲୋରରେ।
କ'ଣ ଘଟଣାଟା କହିଲେ?
ସେମାନେ ମୋତେ ବହୁତ ହଇରାଣ କରୁଛନ୍ତି, ଟର୍ଚର୍ କରୁଛନ୍ତି। ଆଉ ମୋର ଗୋଟେ ଧଳା ଦାଗ ଥିଲା କାନ ପାଖରେ, ସେଇଆକୁ ନେଇ ଗୋଟେ ଇସ୍ୟୁ କରୁଛନ୍ତି। ଆଉ ସେଇଟା ଭଲ ହେଲେ ଏଠିକି ଆସିବ, ନହେଲେ ନାହିଁ।
ଏବେ କ'ଣ ସବୁ ବ୍ୟବହାର ଖରାପ କରୁଛନ୍ତି?
ସେ ମୋତେ ଏକଘରିକିଆ କରି ରଖିଛନ୍ତି ଆଉ ମୋ ସହିତ ବି ମିଳାମିଶା କରୁନାହାନ୍ତି।
କେବେଠୁ ଏମିତି କରୁଛନ୍ତି?
ମାସେ ହେଇଗଲାଣି ସାର୍।
ସେ ଦାଗଟି ମ୍ୟାରେଜ ପୂର୍ବରୁ ଥିଲା ନା ଏବେ?
ନାଇଁ, ମ୍ୟାରେଜ୍ ଆଗରୁ ଥିଲା, ତାଙ୍କୁ ଜଣା ହେଇଥିଲା।
ସେତେବେଳେ ସେମାନେ କ'ଣ କହୁଥିଲେ?
ସେତେବେଳେ କହୁଥିଲେ ହେଲେ ବି ଆମେ ମ୍ୟାରେଜ୍ କରିବୁ।
ଏ ନେଇ କୋଉ ଥାନାରେ ଅଭିଯୋଗ କରିଛନ୍ତି?
କରିଥିଲି ପାଟକୁରା ଥାନା।
କ'ଣ ବର୍ତ୍ତମାନ ପୋଲିସ କ'ଣ କହିଲେ? ଘରେ
କ'ଣ କରିବେ ତାଙ୍କୁ କୁହାଯାଇଛି, ସେ କ'ଣ ବୁଝାସୁଝା କରିବେ।
ସ୍ୱାମୀଙ୍କ ସାଙ୍ଗରେ ଆପଣଙ୍କ ସମ୍ପର୍କ କେମିତି?
ସ୍ୱାମୀ ଆଉ ମୋ ସହିତ କଥାବାର୍ତ୍ତା ହେଉନାହାନ୍ତି ସାର୍।
ଫୋନ୍ ଉଠାଉଛନ୍ତି ନା ନାହିଁ?
ଫୋନ୍ ବ୍ଲାକ୍ ଲିଷ୍ଟରେ ଥିଲା।
ଏବେ କ'ଣ ଦାବି ରଖିବେ?
ଏବେ ମୁଁ ନ୍ୟାୟ ଚାହୁଁଛି, ମୋତେ ଠିକ୍ ନ୍ୟାୟ ମିଳୁ।
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।
Audio Jungle.